ଆମେରିକାରେ କାଲିଫର୍ଣ୍ଣିଆରେ ଭାରତୀୟ ବଂଶୋଦ୍ଭବଙ୍କୁ ଅପହରଣ, ତାପରେ ହତ୍ୟା। କାଲିଫର୍ଣ୍ଣିଆର ଇଣ୍ଡିଆନା ହଡସନ୍ ହାଇୱେ ନିକଟରେ ଏକ ଫଳ ବଗିଚାରୁ ନିଖୋଜ ଭାରତୀୟ ପରିବାରର 4 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 8 ମାସର ଛୋଟ ପିଲା ମଧ୍ୟ ଅଛି। ମୃତକ ହେଲେ 36 ବର୍ଷୀୟ ଜସଦୀପ ସିଂ, ତାଙ୍କ ପତ୍ନୀ ଜସଲିନ କୌର, 8 ମାସର ଝିଅ ଆରୁହି, ତାଙ୍କ ବଡ଼ ଭାଇ ଅମନଦୀପ ସିଂ। ଏହି ଘଟଣାରେ କାଲିଫର୍ଣ୍ଣିଆ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ମୃତ ପରିବାରଙ୍କ ଘର ପଞ୍ଜାବର ହୋସିଆରପୁରର ଟାଡା ଗାଁରେ। ଆମେରିକାରେ ନିଜସ୍ୱ ଏକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିଲେ ମାନେ ଗତ 3 ତାରିଖରେ ସେମାନଙ୍କୁ ଅପହରଣ କରାଯାଇଥିଲା। ସେମାନଙ୍କୁ କିଡନାପ କରାଯାଇଥିବାର ଭିଡ଼ିଓ ଗତକାଲି ପୋଲିସ ରିଲିଜ କରିଥିଲା। ଭିଡ଼ିଓରେ ଦେଖାଯାଉଛି ହାତ ବନ୍ଧା ଅବସ୍ଥାରେ ଜସଦୀପ ଏବଂ ଅମନଦୀପ ବ୍ୟବସାୟ ପ୍ରତିଷ୍ଠାନରୁ ବାହାରକୁ ଆସୁଛନ୍ତି। ଅଳ୍ପ ସମୟ ପରେ ଅପହରଣକାରୀଙ୍କ ସହିତ ଶିଶୁ କନ୍ୟା ଏବଂ ତାଙ୍କର ମା ମଧ୍ୟ ବାହାରି ଆସୁଥିବା ଦେଖାଯାଉଛି। ତାପରେ ଚାରିଜଣଙ୍କୁ ଗୋଟିଏ ଟ୍ରକରେ ବସାଇ ଘଟଣାସ୍ଥଳରୁ ଦୂରକୁ ନିଆଯାଉଛି। ଅପହରଣର ଦିନକ ପରେ ସନ୍ଦିଗ୍ଧ ଅପହରଣକାରୀ 48 ବର୍ଷୀୟ ଜେଜସ୍ ମାନୁଏଲ ସାଲଡାଗାଙ୍କୁ ଗିରଫ କରାଯାଇଛି।
ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କହିବା। ଆମେରିକାର କାଲିଫର୍ଣ୍ଣିଆରେ ଏ ଘଟଣା ଘଟିଛି। ଭାରତୀୟ ବଂଶୋଦ୍ଭବଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ତାପରେ ହତ୍ୟା। ଅପହରଣ ଏବଂ ହତ୍ୟା ପଛର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାହିଁକି ଏଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି? କାଲିଫର୍ଣ୍ଣିଆର ଇଣ୍ଡିଆନା ହଡସନ୍ ହାଇୱେ ନିକଟ ଏକ ଫଳ ବଗିଚାରୁ ନିଖୋଜ ଭାରତୀୟ ପରିବାରର 4 ଜଣ ସଦସ୍ୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 8 ମାସର ଛୋଟ ପିଲାଟିଏ ବି ଅଛି। ମୃତକ ହେଲେ 36 ବର୍ଷୀୟ ଜସଦୀପ ସିଂ, ତାଙ୍କ ପତ୍ନୀ ଜସଲିନ କୌର, 8 ମାସର ଝିଅ ଆରୁହି ଏବଂ ତାଙ୍କ ବଡ଼ ଭାଇ ଅମନଦୀପ ସିଂ। ଏହି ଘଟଣାରେ କାଲିଫର୍ଣ୍ଣିଆ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ମୃତକ ପରିବାରଙ୍କର ଘର ପଞ୍ଜାବର ହୋସିଆରପୁରର ଟାଡା ଗାଁରେ। ଆମେରିକାରେ ନିଜସ୍ୱ ଏକ ଟ୍ରାନ୍ସପୋର୍ଟ ବ୍ୟବସାୟ ସେ କରୁଥିଲେ। ଗତ 3 ତାରିଖରେ ସେମାନଙ୍କୁ ଅପହରଣ କରାଯାଇଥିଲା। ଅଭିଯୁକ୍ତ ଯିଏ ରହୁଛି, ସେ ଅପହରଣ କରିଥିଲା କେଉଁ ଉଦ୍ଦେଶ୍ୟରେ, କାହିଁକି ତାଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କରିଛି, ଚାରି ଚାରି ଜଣଙ୍କୁ କାହିଁକି ସେ ହତ୍ୟା କରିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୋକ୍ତି ଆସିନାହିଁ ବା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସେମାନଙ୍କୁ ପ୍ରଥମେ କିଡନାପ୍ କରାଯାଇଥିଲା। ସେ କିଡନାପ୍ କରାଯାଇଥିବାର ଭିଡ଼ିଓ ଗତକାଲି କାଲିଫର୍ଣ୍ଣିଆ ପୋଲିସ ରିଲିଜ୍ କରିଥିଲା। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ହାତବନ୍ଧା ଅବସ୍ଥାରେ ଜସଦୀପ ଏବଂ ଅମନଦୀପ ବ୍ୟବସାୟୀ ପ୍ରତିଷ୍ଠାନରୁ ବାହାରକୁ ବାହାରୁଛନ୍ତି। ତାର ଅଳ୍ପ ସମୟ ମଧ୍ୟରେ ଅପହରଣକାରୀଙ୍କ ସହ ଶିଶୁ କନ୍ୟା, ଯିଏକି ମାତ୍ର 8 ମାସର, ଏବଂ ତା ମା ବାହାରି ଆସୁଥିବା ଦେଖିବାକୁ ମିଳୁଛି। ତାପରେ 4 ଜଣଙ୍କୁ ଏକ ଟ୍ରକ୍ରେ ବସାଇ ଘଟଣାସ୍ଥଳରୁ ଦୂରକୁ ନିଆଯାଉଛି ଏବଂ ଅପହରଣର ଦିନକ ପରେ ସନ୍ଦିଗ୍ଧ ଅପହରଣକାରୀ, ଯିଏକି 48 ବର୍ଷୀୟ ଜେଜସ୍ ମାନୁଏଲ ସାଲଗାଡୋ, ତାକୁ କାଲିଫର୍ଣ୍ଣିଆ ପୋଲିସ ଗିରଫ କରିଛି। କିନ୍ତୁ ଏ ଅପହରଣର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ନିର୍ମମ ହତ୍ୟା ଏ ସମସ୍ତଙ୍କୁ କରାଯାଇଛି, ଗୋଟେ ପରିବାରକୁ କାହିଁକି ନିପାତ କରାଯାଇଛି, ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ପୋଲିସ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଛାନଭିନ ଚାଲିଛି, ଅଭିଯୁକ୍ତକୁ ପୋଲିସ ନିଜ ପଞ୍ଝାକୁ ନେଇଛି, ଛାନଭିନ କରୁଛି, ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ହୁଏତ ଏ ଘଟଣାର ଗୋଟେ ପ୍ରକାର ଖୁଲାସା ହେବ।
ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ପ୍ରଥମ ଘଟଣା ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି କୁହାଯାଇପାରିବନି। ଅନେକ ବର୍ଷ ଧରିକି ଆମେ ବେଳେବେଳେ କ୍ୱଚିତ ସମୟରେ ଦେଖୁ, କିନ୍ତୁ ଏ ସମୟର ଯଦି କୁହାଯାଇପାରିବ ଭାରତୀୟମାନଙ୍କୁ ବିଭିନ୍ନ ଯଦି ସହର ଗୁଡ଼ିକରେ ଗାଳିଗୁଲଜ ଆମେରିକାରେ ଏବଂ ୟା ପରେ ଏମିତି ଘଟଣା କିଛି ଘଟିବା ଲିଙ୍କ କରାଯାଇପାରିବ କି ଡକ୍ଟର ସାହୁ?
ଡେଫିନେଟଲି ଲିଙ୍କ କରାଯାଇ ପାରିବ, କାହିଁକିନା ଆମେ ଦେଖୁଛନ୍ତି ନିକଟ ଅତୀତରେ ପୃଥିବୀର ବିଭିନ୍ନ ଦେଶରେ ଗୋଟେ ହେଟ୍ ଇଣ୍ଡିଆ କ୍ୟାମ୍ପେନ୍ ରୀତିମତ ଭାବରେ ଚାଲିଛି ଏବଂ ସେ ହେଟ୍ ଇଣ୍ଡିଆ କ୍ୟାମ୍ପେନ୍ ପଛରେ କିଛି ଲୋକାଲ ରେସିଷ୍ଟ ଏଲିମେଣ୍ଟ ରହୁଛନ୍ତି, ପ୍ଲସ୍ କିଛି ଜିହାଦୀ ଏଲିମେଣ୍ଟସ ମାନେ ମଧ୍ୟ ରହୁଛନ୍ତି ଏବଂ ତାଙ୍କ କୋଲାବୋରେସନରେ ଏବଂ ଲୋକାଲ ଯୋଉ ସେଇ କଣ୍ଟ୍ରିର ମିଡିଆ ଅଛି, ସେମାନେ ମଧ୍ୟ ଏଇ ହେଟ୍ ଇଣ୍ଡିଆ କ୍ୟାମ୍ପେନ୍ର ଗୋଟେ ପାର୍ଟ କିଛି ମାତ୍ରାରେ ସାଜୁଛନ୍ତି। ତେଣୁ ଏଇଟା ଗୋଟେ ଡେଫିନେଟଲି ଗୋଟେ ସିଷ୍ଟମେଟିକ ୱେରେ ଯୋଉ ଆଜିର ଡେଟ୍ରେ ଯୋଉ ରିସର୍ଜେଣ୍ଟ ଇଣ୍ଡିଆ କଥା ଆମେ କହୁଛୁ ବା ଇଣ୍ଡିଆନ୍ସ ମାନେ ଯୋଉ ସବୁଠୁ ଅଧିକ କ୍ୱାଲିଫାଏଡ ହେଇ ଭଲ ଭଲ ସକ୍ସେସଫୁଲ ଏଣ୍ଟରପ୍ରେନିୟରିଆଲ ଆକ୍ଟିଭିଟି କରୁଛନ୍ତି, ବଡ ବଡ କମ୍ପାନୀରେ ସିଇଓ ହଉଛନ୍ତି। ତେଣୁ ଏଇ ଯୋଉ କଲୋନିଆଲ ମାଇଣ୍ଡସେଟ୍ ଅଛି, ଯୋଉ ହ୍ୱାଇଟ୍ କଲର କାନ୍ଧରେ ଯୋଉ ସେ ଯୋଉ ରଡିଆର୍ଡ କିପଲିଂ କହିଲା ଭଳିଆ ହ୍ୱାଇଟ୍ ମ୍ୟାନ୍ସ ବର୍ଡନ, ତେଣୁ ସେମାନଙ୍କର ସବୁବେଳେ ଗୋଟେ କଲୋନିଆଲ ମାଇଣ୍ଡସେଟ୍ ରହୁଛି ଯେ we are the best and nobody can go beyond us ବା nobody can surpass us। ତେଣୁ ଏଇଭଳିଆ ଗୋଟେ ଯୋଉ କନସେପ୍ଟ ରହୁଛି, କନସେପ୍ଟର ଯୋଉ ତା ପଛରେ ଯୋଉ ଅହଂ ଭାବ ବା ଏନଭି ଯୋଉଟା ରହୁଛି ବା ଜିଲସନେସ୍ ରହୁଛି, ସେଇଟା ଧୀରେ ଧୀରେ ଡେଫିନେଟଲି ସେଇଟା ଧୀରେ ଧୀରେ ତାଙ୍କର ଯୋଉ ରେସିଜିମ୍, ଯୋଉଟା କି ଗୋଟେ ଚିରାଚରିତ ତାଙ୍କର ବହୁତ ଲମ୍ବା ସମୟ ଧରି ଯୋଉ ଗୋଟେ psychological state of mind ଅଛି, ରେସିଷ୍ଟ ଷ୍ଟେଟ୍ ଅଫ ମାଇଣ୍ଡ।
ବିଦ୍ୱେଷ କହିପାରିବା, ଅସହିଷ୍ଣୁତା କହିପାରିବା।
ଆମେ ୟୁରୋପରେ ମଧ୍ୟ ଆମେ ଦେଖିଛନ୍ତି, ଯେତେବେଳେ ଇଣ୍ଡିଆ ଭଳିଆ କଣ୍ଟ୍ରି ସବୁ ଲିବରେଟ୍ ହେଲେ ବା ଫ୍ରିଡମ୍ ପାଇଲେ, ତାପରେ ପରେ 1960 70ଜରେ ଜର୍ମାନୀରେ, ଫ୍ରାନ୍ସରେ, ସ୍ପେନରେ, ୟୁକେରେ ଏମିତି ରେସିଷ୍ଟ ଆଟାକ୍ ଆମେ ସବୁ ଦେଖିଛନ୍ତି। ଏବେ ସେ ରେସିଷ୍ଟ ଆଟାକ୍ଟା ୟୁରୋପରେ ମଧ୍ୟ ଏବେ ଖାସ କରି ଇଂଲଣ୍ଡରେ, ୟୁକେରେ ଆମେ ଦେଖୁଛନ୍ତି ହିନ୍ଦୁମାନଙ୍କ ଏଗେନଷ୍ଟ ହଉଛି, ଇଣ୍ଡିଆନ ମାନଙ୍କ ଏଗେନଷ୍ଟ ହଉଛି। ତାପରେ ଆମେରିକାରେ ମଧ୍ୟ ଏଟା ଦେଖୁଛନ୍ତି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଆସିଥିଲା, ଗୋଟେ lady, she was shouting at the two Indian ladies saying that you are everywhere, you are everywhere, you are dominating us. ତେଣୁ ଏ ସବୁଗୁଡା ପଛରେ ଡେଫିନେଟଲି ଗୋଟେ psychological, ideological link up ରହୁଛି।
ଏଥିରେ ଗୋଟେ ବିରାମ କେମିତି ଆଣିହେବ ଡକ୍ଟର ସାହୁ?
କିନ୍ତୁ
ଇଏ ଯଦି ବଢି ବଢି ଏଭଳି ଭାବରେ ଚାଲିଲାଣି, ହେଟ୍ ଇଣ୍ଡିଆ କ୍ୟାମ୍ପେନ୍ ଖାଲି ନୁହେଁ, ଏଥିକୁ ବିଭିନ୍ନ ପ୍ରକାର ହିଂସାତ୍ମକ ଆଚରଣ ମଧ୍ୟ ଦେଖେଇଲେଣି। ତେଣୁ ଏକୁ ନେଇକି କିଭଳି ଭାବରେ ପୁରାପୁରି ଅନ୍ତରାଷ୍ଟ୍ରୀୟ ସ୍ତରରେ କ'ଣ ଆକ୍ସନ ନେବାର ଆବଶ୍ୟକତା ଅଛି, ଭାରତ ପକ୍ଷରୁ ହଉ ବା ୟୁଏନ୍ରେ ଏମିତି କିଛି ଉଠାଯିବାର ଅଛି କି ଜାତିସଂଘରେ?
ଦୁଇଟା କଥା। ଗୋଟେ କଥା ହେଲା ଯେ ଅବଭିୟସଲି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଗ୍ରେସିଭଲି ଯୋଉ ଆପ୍ରୋପ୍ରିଏଟ ଅଥରିଟି ଅଛନ୍ତି ସେଇ କଣ୍ଟ୍ରିଜରେ, ତାଙ୍କ ପାଖରେ ଏଇ କଥା ପୁଟଅପ୍ କରୁଛନ୍ତି ଏବଂ ଆଗ୍ରେସିଭଲି ଆମର ଗ୍ରିଭାନ୍ସ ଯୋଉଟା ଅଛି ତାକୁ ଆମେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଡେଫିନେଟଲି ଆକ୍ସନ ମଧ୍ୟ ହଉଛି। ଏଇଟା ହଉଛି ପୋଷ୍ଟ କ୍ରାଇମ ଯୋଉ ଲିଗାଲ ଆକ୍ସନ ହବା କଥା ତାହା ହଉଛି। ଯେମିତି ଆପଣ କହିଲେ ପର୍ଟିକୁଲାର କଣ୍ଟେକ୍ସଟରେ ସେ ଯୋଉ ମର୍ଡରର ଯିଏ, କିଡନାପର ଯିଏ, ସେ ଆରେଷ୍ଟ ହେଇଛି ବୋଲି। କିନ୍ତୁ ଏଇ ପ୍ରକାର ଯୋଉ ହେଟ୍ କ୍ରାଇମ, ଏ କ୍ରାଇମ ପଛରେ ଏକମାତ୍ର କାରଣ ହଉଛି ହେଟ୍ ବା ଘୃଣା ଭାବ। ତେଣୁ ଏଇ ଯୋଉ ହେଟ୍ କ୍ରାଇମ ଯୋଉ ଅଛି, ୟା ପଛରେ ଯୋଉ ଆଇଡିଓଲୋଜିକାଲ ରିଜନ ଅଛି, ରେସିଷ୍ଟ ରିଜନ।
ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ବିଦେଶ ନୀତି ବିଶେଷଜ୍ଞ ଏବଂ ଇଏ ଗୋଟେ ବହୁତ ବଡ଼ ଯଦି କୁହାଯାଇପାରିବ ହେଟ୍ କ୍ୟାମ୍ପେନ୍ ଭାରତୀୟମାନଙ୍କ ବିରୋଧରେ ଚାଲିଛି, ଅସହିଷ୍ଣୁତା ଅସୂୟା ଭାବ ନିହାତି ଭାବରେ ରହୁଛି ଏବଂ ଧନ୍ୟବାଦ ଡକ୍ଟର ସାହୁ।